ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଆଉ ଢେର ସାରା ସପୋର୍ଟ ଆପଣ ମୋତେ କରିପାରିବେ। ଚାଲନ୍ତୁ, ଆଜି ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୋର ଖୁସିର ମୋ ସବୁ ଦୁଃଖ କଥା ମୁଁ ଆପଣମାନଙ୍କୁ ସେୟାର କରିଛି। ମୋ ଭିଉଅର୍ସ ମାନେ ମୋର ସବୁଠି ପ୍ରତିଟି ଖୁସିର ଦୁଃଖର ମୁହୂର୍ତ୍ତ ସବୁ ଜାଣିଛନ୍ତି, ଯେଉଁଟାକି ଆଜି ମୁଁ ବହୁତ ଖୁସି ଅଛି। ସେ ଖୁସିର ମୁହୂର୍ତ୍ତ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଲା ମୋ ବଡ଼ ପୁଅର ଆଡ଼ମିସନ୍ ହେଇଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ସେଇଟା ଶିଶୁ ମନ୍ଦିରରେ ହେଇଛି, ଆମ ଏଇ ପାଖ ଶିଶୁ ମନ୍ଦିରରେ, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ସେଇଟା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତା'ର କିଛି ମୁହୂର୍ତ୍ତ ମଧ୍ୟ ମୁଁ ଭିଡ଼ିଓ କ୍ଲିପ୍ କରିଛି, ଯେଉଁଟାକି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହୁଛି, ଆପଣମାନେ ଭାବୁଥିବେ କ'ଣ ପାଇଁ ଦିଦି ଭିଡ଼ିଓ ଦେଉନାହାନ୍ତି, ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରୁନାହାନ୍ତି। ମୁଁ ସେଥିପାଇଁ ନୁହେଁ, ମୁଁ ଟିକିଏ ପୁଅ ଟେନସନ୍ରେ ଥିଲି, ଯେଉଁଟାକି ଆଡ଼ମିସନ୍ କରିବା ଟେନସନ୍ରେ ସବୁବେଳେ ଭାଇନାଙ୍କ ସହିତ କଜିଆ କରୁଥିଲି, ଯେଉଁଟାକି ବଡ଼ ପୁଅ ଆଡ଼ମିସନ୍ କର, ସେ ପାଠ ପଢ଼ିବ, ଏମିତି କଳି କଜିଆରେ ସମୟ ବିତି ଯାଉଥିଲା। ତା ସହିତ ମୋର କିଛି ଏକ୍ଜାମ୍ ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏଇ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ତା ଜୀବନରେ ଜଣେ ଭଲ ମଣିଷ ରୂପେ ପରିଚିତ ହେଉ। ଚାଲନ୍ତୁ ଏବେ ସେ ଭିଡ଼ିଓ କ୍ଲିପ୍ ଗୁଡ଼ିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ସ୍କୁଲ।
ସ୍କୁଲ ଯିବୁ? କୋଉଠିକି ଯିବୁ? କୋଉଠିକି ଯିବୁ?
ସ୍କୁଲ।
ଜୋରସେ।
ସ୍କୁଲ।
ସ୍କୁଲ। ତମର ସ୍କୁଲ ଯିବ? ହଁ, ତମେ ସ୍କୁଲ ଦେଖିଛ କୋଉଠି? ଦେଖିଛୁ ନା କୋଉଠି ସ୍କୁଲ ଦେଖିଛୁ କୋଉଠି?
ବାନ୍ଧବ ଲାଗୁଛେ ଆଉ ଅତୁଲାଲି ଲାଗୁଛେ।
ତୁ ଯିବୁ କୋଉଠିକି? ତୁ ଯିବୁ କୋଉଠି?
ଅତୁଲାଲି।
ହଁ। ଜେଜିକି ଯାଇ ଦେଖେଇବି, କହିମି ମୋ ପୁଅ ଯୋଉ କଣ ଖାଉଥିଲା। ଜିଲିପି ଖାଇବୁନି କି? କହିଲେ ମୋର ଗୋଟେ ସରିଗଲା, ଆଉ ଗୋଟେ ଆଣିକି ଦିଅ, ଖାଇଲୁନି କି? ବଢିଯିବ ଥାଳି। ଜିଲିପି ଧରିକି ଖା, ଭାଙ୍ଗିକି ଖସି ପଡ଼ିବ ତଳେ, ଭଲକିନି ଖସି ପଡ଼ିବ। ଅନାନି ଅନାନି।
ମାମା, ମାମା ଟିକେ କାନ୍ତେ କାନ୍ତେ ବେସନ ପକେଇ ଦିଅନି, ବେସନ ଟିକେ ପକେଇ, ବେସନ ଟିକେ।
ମୋ ପୁଅର ସ୍କୁଲ ଯିବା ପାଇଁ ଯେଉଁ ସବୁ ଜିନିଷ ସେ ନିଜେ ଚୁଜ୍ କରିଛି। ତା'ର ପ୍ୟାଣ୍ଟ ସାର୍ଟ ଗୋଟେ ହଳ ପିନ୍ଧି ଦେଇଛି, ଯେଉଁଟାକି ମୁଁ ଏ ଭିଡ଼ିଓ ଗୁଡ଼ାକ ଆଗରୁ କରିଥାନ୍ତି, ମୋର ଟିକେ ଟାଇମ୍ ପାଇଲିନି। ଏ ପ୍ୟାଣ୍ଟ ସାର୍ଟ ଆଉ ଖାତା, ମୋର 6ଟା ଖାତା ଦରକାର କହିକି ନେଇକି ଆସିଛି। ଦେଖନ୍ତୁ, ଖାତା ଆଣିଛି। ସବୁ ଯେତିକି ଜିନିଷ ଆସିଛି ସବୁ ତା ପସନ୍ଦରେ ଆସିଛି। ଏତିକି ବହି ତା'ର ସ୍କୁଲରୁ ଆଣିଲି, ଯେଉଁଟାକି ଆଡ଼ମିସନ୍ ଦିନ ଦେଇଥିଲେ। ଆହୁରି କିଛି ବହି ତାଙ୍କର ବାକି ରହିଛି, ଯେଉଁଟାକି ଦେଇନାହାନ୍ତି, ସେଇଟା ବି ପରେ ଆସିଯିବ। ଏ ବ୍ୟାଗ୍ଟା ସେ ନିଜେ ପସନ୍ଦ କରିଛି, ଛୋଟା ଭୀମ ଅଛି କହିକି ପସନ୍ଦ କରିଛି। ଏ ବ୍ୟାଗ୍ଟାକୁ ସେ ନିଜେ ଆଣିଛି, ଯେଉଁଟାକି ଫାଷ୍ଟ ସେ ଏଇଟାକୁ ଧରିଛି। ଆମେ ଏଇଟାକୁ ବି ନେଇକି ଆସିଛୁ। ସ୍କୁଲର ବେଲ୍ଟ ମିଳିଥିଲା, ବେଲ୍ଟ ତାଙ୍କ ଶିଶୁ ମନ୍ଦିର ବେଲ୍ଟ ଯେଉଁଟା ଦେଇଥିଲେ, ବଟନ୍ଟା ବି ସେ ଏଇ କଲର୍ ପସନ୍ଦ କରିକି ଆସିଛି। ଯେକୌଣସି ଜିନିଷ ବି ମାର୍କେଟିଂ ହେଇଛି, ସବୁ ତା ପସନ୍ଦରେ ହିଁ ହେଇଛି। ଆଉ ହ୍ୱାଇଟ୍ ରେଡ଼୍ ସକ୍ସ ତାଙ୍କର, କାରଣ ଶନିବାରରେ ଯେଉଁଟାକି ସଟରଡେରେ ହ୍ୱାଇଟ୍ ପିନ୍ଧିବା କଥା, ଅନନ୍ ଡେରେ କହିଲା ମୁଁ ପେନ୍ରେ ଲେଖିବି, ପେନ୍ ଆଣିଛି, ପେନସିଲ୍ ଆସିଛି। ଆଉ ଟିଫିନ୍ ବକ୍ସ ବି ସେ ନିଜେ ପସନ୍ଦ କରିକି ଆଣିଛି, ଯେଉଁଟାକି ଏଇ ଟିଫିନ୍ ବକ୍ସଟା ସେ ପସନ୍ଦ କରିକି ଆଣିଛି।
ଏସବୁ ମାର୍କେଟିଂ କଲାବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଥିଲି। ତ ସ୍କୁଲରୁ ଆଡ଼ମିସନ୍ କରିକି ଡାଇରେକ୍ଟ ଆମେ ଯାଇଥିଲୁ। ବୁଟ୍ ଆସିଥିଲା, ଯେଉଁଟାକି ଡେଲି ବ୍ଲାକ୍ କଲର୍ ବୁଟ୍ଟା ପିନ୍ଧା ହେବ, ସେଥିପାଇଁ ବ୍ଲାକ୍ କଲର୍ ବୁଟ୍ ଆସିଥିଲା। ତା ସହିତ ଗୋଟେ ହ୍ୱାଇଟ୍ କଲର୍ ବୁଟ୍ ଆସିଥିଲା, ଯେଉଁଟାକି କେବଳ ଶନିବାର ବା ସଟରଡେରେ କେବଳ ପିନ୍ଧାଯିବ। ହ୍ୱାଇଟ୍ ବୁଟ୍ ଆସିଥିଲା। ଏସବୁ ସପିଂ କରିକି ଆମେ ଫେରିଥିଲୁ, ଯେଉଁଟାକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ ଏଇଟା ଆପଣମାନଙ୍କୁ ଜଣେଇଥାନ୍ତି, କାରଣ ମୋର ବହୁତ ଦୁଃଖ ବି। ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିସାରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ତା ସହିତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଉ, ଯେଉଁଟାକି ମୋର ସବୁଠୁ ବଡ଼ ସ୍ୱପ୍ନ। ଚାଲନ୍ତୁ, ଏବେ ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।